ଜୟ ଜଗନ୍ନାଥ। ବଡ଼ ଠାକୁର, ଆମ ଠାକୁର, ସାରା ବିଶ୍ୱର ଠାକୁର ଯିଏ ଆମ ପାଖରେ, ଆମ ଘରେ ଏତେ ଆଶୀର୍ବାଦ ପ୍ରାୟ ଆମେ ପ୍ରଥମେ ପାଇବା, ତାପରେ ଆଉ ଯିଏ ପାଇବ। ସେଇ କାଳିଆ ଠାକୁରଙ୍କର ଆଶୀର୍ବାଦ ଝରିପଡ଼ୁ ଏଇ ତୁଷାର ଚାରିଟେବଲ୍ ଟ୍ରଷ୍ଟ। ସେମାନେ ସାମାଜିକ ସ୍ତରରେ ସେବାରେ ନିପୁଣ ରହୁଛନ୍ତି। ଏଇଟା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। କେବଳ ଚାରିଟେବଲ୍ ଟ୍ରଷ୍ଟ ଯେ ସେ କାମ କରିବ, ଅନ୍ୟ କେହି କରିବନି, ତାର କିଛି ମାନେ ନାହିଁ। ସମସ୍ତେ ସେବା ପରାୟଣ ହେଲେ ପ୍ରାୟ ଆମେ ସମସ୍ତେ ଭଲରେ ରହିବା। ପରସ୍ପରକୁ ପରସ୍ପର ସାହାଯ୍ୟ କରିବା, ପରସ୍ପରକୁ ପରସ୍ପର ସ୍ନେହ ବାଣ୍ଟିବା, ଏଇଟା ହେଉଛି ପ୍ରତି ମଣିଷର କର୍ତ୍ତବ୍ୟ। କେବଳ ଯେ ଚାରିଟେବଲ୍ ଟ୍ରଷ୍ଟ ତାର ସେ କରିବ ଆଉ ଅନ୍ୟ କେହି କରିପାରିବେନି, ତାର ମାନେ ନାହିଁ। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ଏ ଯେଉଁ କରୋନା ଗଲା, ସେ ଆମକୁ ଅନେକ କଥା ଶିଖେଇ ଦେଇଗଲା। ଆମେ ଯଦି ତାକୁ ନ ମାନିବା, ଆମେ ଯଦି ତାର ପଦାଙ୍କ ଅନୁସରଣ ନ କରିବା, କେବଳ ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ସମ୍ଭବ ଯେ ଆମ ଦ୍ୱାରା ସମ୍ଭବ ନୁହେଁ। ଆମେ କଳାକାର ବୋଲି ଆମେ କାହିଁକି ସେବା ପରାୟଣ ହେଇନପାରିବୁ? ଆମେ କାହିଁକି ସମାଜର ଦୁଃଖ ଦୁର୍ଦିନ ଭିତରେ ଲୋକଙ୍କ ପାଖରେ ପହଞ୍ଚି ନପାରିବୁ? ଆମ କଳାକାର ସଂଘ ବି ସବୁବେଳେ ସକ୍ରିୟ ଥାଏ ସବୁ ମୁହୂର୍ତ୍ତରେ, କାରଣ ଆମେ ଭ୍ରାମ୍ୟମାଣ ବ୍ୟବସ୍ଥା। ବର୍ତ୍ତମାନ ଯାତ୍ରାର ନୀତି ହେଉଛି 3 ଦିନର ଥରେ କ୍ୟାମ୍ପ ସିଫ୍ଟ ହେଉଛି। ଆମ ଜୀବନ ବଡ଼ ଦୁଃସହ ଜୀବନ ଯେ ଚିନ୍ତା କରନ୍ତୁ, ଏଇ ଗରମ ଟାଇମରେ ଆମମାନଙ୍କର ଜୀବନ ଚର୍ଚ୍ଚା ଦେଖିଲେ ଆପଣମାନେ ଚିନ୍ତା କରିବେ ଏଇଟା ମଣିଷ ନା ପଶୁ। ସବୁ ପ୍ରକାର କଳାକାର ଅଛନ୍ତି, ଫିଲ୍ମ, ସିରିଏଲ, ମଞ୍ଚ ଅଭିନେତା, କିନ୍ତୁ ଏଇ ଯେଉଁ ଯାତ୍ରା, ରାତି ଅନିଦ୍ରା ରହିକି 3 ଦିନ ଥରେ କ୍ୟାମ୍ପ ସିଫ୍ଟ କରିକି ଏ କ୍ୟାମ୍ପରୁ ସେ କ୍ୟାମ୍ପ ଯାଇକି ଘର ପାଇକି ସେଠି ତାର ବ୍ୟବସ୍ଥା, ଖାଇବା ପିଇବା, ଗୋଟେ ଅସାମାଜିକ ଜୀବନର ବ୍ୟବସ୍ଥା ଆମମାନଙ୍କର। ଆମେ ତାରି ଭିତରେ କଳା କରୁ, ଆମେ ତାରି ଭିତରେ ଦିନ ରାତି ବେଳକୁ ନିଜର ଫିଟନେସ୍ ଦେଖାଉ। ଆପଣ ଯେତେ ଅସୁସ୍ଥ ଥାଆନ୍ତୁ, ପାରିବାରିକ ଅସୁସ୍ଥତା ଥାଉ, ଯାହା ବି ଥାଉ, ତା ଭିତରେ ଆପଣ ରାତିରେ କର୍ଣ୍ଣ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ। ବର୍ତ୍ତମାନ ତ ପୌରାଣିକ ନାଟକ ନାହିଁ, ସାମାଜିକ ନାଟକ ହେଉଛି। ଆମେ ସେ ପୌରାଣିକ ନାଟକ ଅବସ୍ଥାରୁ ବି କହୁଛୁ। ସେତେବେଳେ ଯାତ୍ରାଟା ଏତେ ନଥିଲା। ଗୋଟେ ଆମେ ଯେମିତି ଗୋଟେ କୃତଦାସର ଜୀବନ ଯାପନ, କମ୍ପଲସରି ଆପଣ ଘରେ ଯେତେ ଦୁଃଖ ଥିଲେ ବି ଆପଣ ଯାଇପାରିବେନି, ଆପଣ ମଞ୍ଚ କରିବାକୁ ପଡ଼ିବ। ଏ ବ୍ୟବସ୍ଥା ସେଇଆ। ଜଣେ ଯଦି ଆବସେଣ୍ଟ ରହିବ ତାହେଲେ ଯାତ୍ରା ବନ୍ଦ ହେଇଯିବ, ହଜାର ହଜାର ଲୋକ ମାରିବେ, ଟେଣ୍ଟ ଭାଙ୍ଗିଦେବେ। ତାହେଲେ ଏଇ ବ୍ୟବସ୍ଥାଟା ଏତେ ଜଟିଳ ହେଇ ଆସିଛି। ଆଗରୁ ଆମେ ବହୁବାର ଚେଷ୍ଟା କରାଣକୁ ଯଦି ସନ୍ଧ୍ୟା ଶୋ କରିହୁଅନ୍ତା, ତାହେଲେ ଏହାର କିଛି ପରିବର୍ତ୍ତନ ଘଟନ୍ତା। କଳାକାର ଠାରୁ ମାଲିକ ପର୍ଯ୍ୟନ୍ତ ସମସ୍ତେ, ଜଣେ ଦର୍ଶକ ବି ତାର ନୀତି ନିୟମ କାମ କରିପାରନ୍ତା। ବର୍ତ୍ତମାନ ଯେଉଁ ରାତ୍ରିର ଚତୁର୍ଥ ପ୍ରହର ଯାତ୍ରାଟା ହେଉଛି, ଏହାଦ୍ୱାରା ସମସ୍ତେ ଭୋଗୁଛନ୍ତି ସେ ଅବସ୍ଥାଟା। ଦର୍ଶକ ବି ଜଣେ ଭୋଗୁଛି, ତାର ଡ୍ୟୁଟି ଫେଲ୍ କରୁଛି, ରାତି ଦିଗେ ଅନିଦ୍ରା ହେଇକି ଶୋଇବ। କଳାକାରଟେ ସବୁଦିନ ରୋଗାଗ୍ରସ୍ତ ହେଇକି ସବୁବେଳେ ଗୋଟେ ଅଳସୁଆ ଜୀବନଯାପନ, ରାତି ଅନିଦ୍ରା। ଆପଣ ଯେତେ ଶୁଅନ୍ତୁ, ରାତି ଅନିଦ୍ରା ହେଲା ପରେ ଆପଣ ଯେତେ ଶୁଅନ୍ତୁ, ତଥାପି ନିଜକୁ ଫ୍ରେଶ୍ ରଖିବା ବଡ଼ କଷ୍ଟକର କଥା। ସେଇ ଜୀବନ ବିତାଏ ଏଇ ମଞ୍ଚ କଳାକାର। ମୁଁ ଦୀର୍ଘ 42 ବର୍ଷ ଜୀବନ ବିତେଇ ସାରିଛି ଆଜ୍ଞା। ଏ କରୋନା ତା ଭିତରେ 44 45 ବର୍ଷ ହେଇଗଲାଣି ଜୀବନଯାପନ। ମୁଁ ମଞ୍ଚ କଳା ଆରମ୍ଭ କରିଥିଲି, ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମୋର ଗୁରୁ ଥିଲେ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, 1978 ମସିହାରେ। ସେତେବେଳେ ମାଟି ମଞ୍ଚ ଥିଲା, ପେଟ୍ରୋମାକ୍ସ ଲାଇଟ୍ ଥିଲା। ସେଇ ମଞ୍ଚରୁ ଆମେ ଆରମ୍ଭ ହେଇଥିଲୁ। ସେତେବେଳେ ପୌରାଣିକ ଐତିହାସିକ ନାଟକ ଥିଲା। ସେ ନାଟକରେ ସେ ଯେଉଁ ଗର୍ଜନ, ସେ ଯେଉଁ ବିରାଟ ଚେହେରା, ବର୍ତ୍ତମାନ ସେ ଚେହେରା କାହାନ୍ତି? ସେ ମହାଭାରତ ନାଟକ ହୁଏ, କର୍ଣ୍ଣ, ଅର୍ଜୁନ, ଭୀମ, ସେ ଯେମିତି ଚେହେରା, ସେମିତି ଖାଦ୍ୟ, ସେମିତି ସେ ଗୋଟେ ଥିଲା, ଗୋଟେ ଏତେ ସୁନ୍ଦର ଥିଲା ସେ ବେଳର ଜୀବନଟା। ସେତେବେଳେ କଳାକାର ବାନ୍ଧି ହେଇକି ରହୁନଥିଲା, କଳାକାର ଖୁସିରେ ଯାତ୍ରା କରୁଥିଲା। ପଇସା ମିଳେନି, ବଡ଼ ବଡ଼ କଳାକାରଙ୍କୁ ପଇସା ମିଳେନି। ଯେଉଁମାନେ ଯାଆନ୍ତି, ଏଣ୍ଟ୍ରି କରନ୍ତି, ତାଙ୍କ କଥା ତ ଅଲଗା। କିନ୍ତୁ ସେଠି ଗୋଟେ ଏତେ ସୁନ୍ଦର ଥିଲା ସେତେବେଳେ ଯାତ୍ରା ଆଉ ସେତେବେଳେ କଳାକାର ଜୀବନ। ଆଉ ବର୍ତ୍ତମାନ ତାକୁ ଏକୁ ଚିନ୍ତା କଲେ ବହୁତ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ମୋର ବଡ଼ ଭାଇ ଅଛନ୍ତି, ସେ ମୋ ଆଗରୁ ଆସିଛନ୍ତି ଯାତ୍ରା ଜୀବନକୁ। ସେ କହିବେ କେତେ ଦୁଃଖ। ସେତେବେଳେ ଟ୍ରକ୍ ଉପରେ ଖରାରେ, ପ୍ରଚଣ୍ଡ ଖରାରେ ଆପଣ ଯିବେ, ଏ କ୍ୟାମ୍ପରୁ ସେ କ୍ୟାମ୍ପ, 100 200 କିଲୋମିଟର ଯାଇ ପହଞ୍ଚିବେ। ତା ଭିତରେ ଖରା ବର୍ଷା ସହିକି ଯାଇକି ପହଞ୍ଚିବେ। ପହଞ୍ଚି ଯାଇକି ପୁଣି ରାତି ବେଳକୁ କୃଷ୍ଣ କରିବେ, ରାମ କରିବେ, ରାବଣ କରିବେ, ସୀତା କରିବେ। ଯେତେବେଳେ ପୁଅ ପିଲାମାନେ କରୁଥିଲେ, ଭାଇ ବି କରୁଥିଲେ, ସେତେ ହିରୋଇନ୍ ରୋଲ୍ କରିକି ନାଁ କରୁଛନ୍ତି ସେତେବେଳେ। ତେଣୁ ବଡ଼ ଦୁଃଖମୟ ଜୀବନ ଏଇ ଯେଉଁ ଏଇ ମଞ୍ଚ କଳାକାର। ମୁଁ ଯେ ସିନେମା ହଉ, ସେ ଯାହା କଲା, ଦିନ ଡ୍ୟୁଟି କଲା, ରାତି ବେଳକୁ ଆସି ଟିକେ ରେଷ୍ଟ ନେଲା ତା ଘରେ ଗୋଟେ ଜାଗାରେ, ସେଠି ତାର ରେଷ୍ଟ ନେବ, ତାର ଔଷଧ କ'ଣ ଖାଇବ, ତାର ସେ କ୍ଷୀର ଟିକେ କୋଉଠି ବ୍ୟବସ୍ଥା କରିଥିବ। ଫିଲ୍ମ ହଉ, ସିରିଏଲ ହଉ, ସେମାନେ। କିନ୍ତୁ ଏଇ ଯେଉଁ ମଞ୍ଚ କଳାକାର, ଏମାନଙ୍କର ଜୀବନ ଚର୍ଚ୍ଚା ଏତେ ତା ଭିତରେ ଆପଣଙ୍କୁ ଫିଟନେସ୍ ରଖିବାକୁ ପଡ଼ିବ। ଏ କେବଳ ଈଶ୍ୱରଙ୍କର ଗୋଟେ ସ୍ୱତନ୍ତ୍ର ପାୱାର ଅଛି ବୋଲି ମୁଁ ଭାବେ। ଏ ଯାତ୍ରା କଳାକାରମାନେ, ମଞ୍ଚ କଳାକାରମାନେ ମଞ୍ଚ କରନ୍ତି, ଭାରି କଷ୍ଟ ଜୀବନଯାପନ। ଯାହା ହଉ, ଜଗନ୍ନାଥ କରନ୍ତୁ। ଆପଣମାନେ ଯେଉଁ ପ୍ରୟାସ କରିଛନ୍ତି ଯେ ଆମମାନଙ୍କୁ ମନେ ପକେଇଛନ୍ତି କଳାକାରମାନଙ୍କୁ, ଆମେ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରିବୁ, ମୋ ଛାତି ଫୁଲି ଉଠୁଛି। ଏ ମନୋଭାବ ଆପଣମାନଙ୍କୁ ବହୁତ ପରେ ମିଳିଲା, ଆଗରୁ ମିଳିବା କଥା। ଆମକୁ ସମ୍ମାନିତ ବର୍ତ୍ତମାନ ସରକାର ଆମ କଥା କିଛି ବୁଝୁନି। ଆମର ଆୱାର୍ଡ଼ ନାହିଁ, ଆମମାନଙ୍କୁ ଆୱାର୍ଡ଼ ଦିଆଯାଉ ନାହିଁ, ଆମକୁ ସଙ୍ଗୀତ ନାଟକ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ, ଆମକୁ ଲୋକକଳାରେ ନେଉନାହାନ୍ତି। ଆମକୁ ଗୋଟେ ହେୟ ଅପାନ୍ତେୟ ଏତେ ଚିତ୍କାର କରି କରି ଆପଣ ଜାଣିନାହାନ୍ତି ଅବସ୍ଥାରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦୁଇ ବହୁତ କଳାକାର ଅଛନ୍ତି, ଯେଉଁମାନେ ଡ୍ୟାନ୍ସ କଳାକାର, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ତବଲା ବଜାନ୍ତି, ଯେଉଁମାନେ ଟେକ୍ନିସିଆନ୍ ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବାର୍ଷିକ ସେମାନଙ୍କୁ ରୋଜଗାର। ସେମାନେ କ'ଣ କେମିତି ବଞ୍ଚିବେ? ବାରମ୍ବାର ମାଲିକମାନେ ମୁହଁ ମୋଡ଼ି ଦେଇକି ବସିଲେ। ସରକାର ବି ବାରମ୍ବାର ଆସିକି କୌଣସି କଥା ତିଳେ ମାତ୍ର ଶୁଣିଲା ନାହିଁ। ଷଣ୍ଢ ଗାଈ ଗୋରୁଙ୍କ ପାଇଁ ଅବଦାନ ରହିଲା, କିନ୍ତୁ ଏଇ ଯେଉଁ ତାଙ୍କଠାରୁ ହୀନ ଏଇ କଳାକାରମାନଙ୍କ ପାଇଁ ଅବଦାନ ରହିଲାନି। ଯାହା ହଉ, ସେମାନଙ୍କୁ ମନେ ପକାଇଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ତାଙ୍କୁ ବଞ୍ଚିବା ପାଇଁ ଟିକେ ପାଣି ପକାଇ ଦେଉଛନ୍ତି ମୂଳରେ, ଗଛ ମୂଳରେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର ଚକ୍ରବାଡ଼କୁ ରଖୁ। ଅନୁଷ୍ଠାନର ଏଇ ତୁଷାର ଚାରିଟେବଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସମସ୍ତଙ୍କୁ ଜଗନ୍ନାଥ ଚକ୍ରବାଡ଼ କରି ରଖନ୍ତୁ, ତାଙ୍କର ଆହୁରି ମନୋବୃତ୍ତି ବଢ଼ୁ, ସେ ଆହୁରି ସେବା କରିବା ପାଇଁ ଆଗେଇ ଆସନ୍ତୁ। ଆଉ ଏଇ ମଞ୍ଚ କଳାକାରଙ୍କ କଥା, ବହୁତ ଦୁର୍ଦିନରେ ଅଛନ୍ତି କଳାକାର, ଆପଣ ବିଶ୍ୱାସ କରିବେନି, ବହୁତ ଦୁର୍ଦିନରେ। ଗୋଟେ କଳାକାର ଯେତେବେଳେ ଥିଲେ ତାରପୁରରେ, ଯେତେବେଳେ ଦେବୀରଥ ଥିଲେ, ନମ୍ବର 1 ହିରୋ ଥିଲେ ସେ ଯାତ୍ରା ମହଲରେ ପର୍ଯ୍ୟନ୍ତ ହିରୋ ଜନ୍ମ ହିଁ ତାଙ୍କ ଭଳିଆ ହିରୋ। ତାଙ୍କ ପାଖରେ ଥିଲେ ରବି ଦାସ ବୋଲି ଜଣେ ହିରୋ ଥିଲେ ତାରପୁର ଗଣନାଟ୍ୟ। ସେ ବର୍ତ୍ତମାନ ଏତେ ଅସୁବିଧା ଭିତରେ, ତା ପାଖରେ ଅର୍ଥର ଅଭାବ, ତା ପାଖରେ ମଣିଷର ଅଭାବ। ଆଣି ମୁଁ ତାକୁ କହିଲି, ତମେ କଟକ ଆସ, ଯାହାହେଲେ କରିବା। ସେ କଟକ ଆସିବା ପାଇଁ, ତାକୁ ଆସିବା ପାଇଁ ଲୋକ ନାହାନ୍ତି। ମାନେ ଏମିତି ଏଇ ଜଣେ ଆର୍ଟିଷ୍ଟ ଆକ୍ସିଡେଣ୍ଟ, ଏମିତି ବହୁତ ରୁଗ୍ଣାକ୍ରାନ୍ତ ଆର୍ଟିଷ୍ଟ, ଆଖି ନାହିଁ, ଭଲ ଭଲ କଳାକାର ବିଜୟ ରଥ ଆଖି ନାହିଁ, ଦୁଶାସନ ପଣ୍ଡା ଚାଲିପାରୁନି, ଅନେକ କଳାକାର ପ୍ରାୟ ସବୁ ଡ୍ୟାମେଜ। ସବୁ ଏଇ ରାତି ଅନିଦ୍ର ରହି ରହି, ରାତି ଅନିଦ୍ର ହେଲା ମାନେ ତ ନିଶାଗ୍ରସ୍ତ ରହିବେ, ନିଶା ଟିକେ ଖାଇବେ, ଏସବୁ ହେଇ ହେଇ ଅତି ଦୟନୀୟ ଅବସ୍ଥାରେ କଳାକାରମାନେ ଜୀବନ ବିତାଉଛନ୍ତି ଅନେକ କଳାକାର। ଯାହା ହଉ, ଜଗନ୍ନାଥ କରନ୍ତୁ, ସମସ୍ତେ ମଙ୍ଗଳ ରୁହନ୍ତୁ। ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ି ଚାଲୁ, ସମସ୍ତଙ୍କର ସହଯୋଗ ସହାନୁଭୂତି ରହୁ। ଆମେ ବି ଆପଣଙ୍କର ଚାରିଟେବଲ ଟ୍ରଷ୍ଟରେ ଆମେ ବି ସାମିଲ ଅଛୁ ସଦା ସର୍ବଦା। ଯେତେବେଳେ ଯାହା କହିବେ, ଆମେ ତ ରାତି ଅନିଦ୍ରା ହେଇଗଲୁ, ଯାଇକି 2-4 ଦିନ ଘର ପାଖରେ ପହଞ୍ଚୁ ପହଞ୍ଚୁ ପୁଣି ଭୁବନେଶ୍ୱର ଆସିବା, ଆଟେଣ୍ଡ କରିବା, ଏସବୁ ଟିକେ କଷ୍ଟ ଲାଗିଲା। ସେଥିପାଇଁ ଗୋଟେ ପୁଣି ଆସିବୁ, ପୁଣି ଯିବୁ, ଏମିତି ଚାରିଆଡ଼େ ପ୍ରୋଗ୍ରାମ, କୌଣସି ଦିନ ଫାଙ୍କା ନାହିଁ। ନଗଲେ ମନ ଦୁଃଖ ବିଷୟ କହିବୁ, ନନା ଆମେ ଦବୁ ଆସ।
ଯୋଉଠି ନନା ନ ଯିବେ, ସମସ୍ତଙ୍କ ମନଟା କଷ୍ଟ ହବ।
ଆଉ କ'ଣ କରିବା? ଯାହା ହଉ, ଜଗନ୍ନାଥ ସେମିତି ବଞ୍ଚେଇ ରଖନ୍ତୁ, ସୁସ୍ଥ ରଖନ୍ତୁ ସମସ୍ତଙ୍କୁ।